ତାଳଚେର ବଲହର ଛକ ନିକଟରୁ ହାଇୱା ଟ୍ରକ ଚୋରି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ତାଳଚେର ପୋଲିସ। ଏକ ନିକାଞ୍ଚନ ସ୍ଥାନରେ ଟ୍ରକ୍ର ଯନ୍ତ୍ରାଂଶ ଖୋଲୁଥିବା ବେଳେ ମାଡ଼ି ବସିଲା ତାଳଚେର ପୋଲିସ। ତେବେ ଟ୍ରକ୍ଟିର ନମ୍ବରଟିକୁ ବଦଳାଇ ଏକ ନିକାଞ୍ଚନ ସ୍ଥାନରେ ଲୁଚାଇ ରଖିଥିଲେ ଚାରି ଅଭିଯୁକ୍ତ। ସୂଚନା ଅନୁସାରେ, ଗତ ଫେବୃଆରୀ ମାସ 24 ତାରିଖ ସନ୍ଧ୍ୟାରେ ସନ୍ତପଡ଼ା ଗ୍ରାମର ସାଗର ସାହୁ ତାଙ୍କର 10 ଚକିଆ ଟ୍ରକ୍ଟି ବଲହର ଛକ ନିକଟ ସନ୍ତପଡ଼ାଠାରେ ଥିବା କ୍ୟାମ୍ପସରେ ଟ୍ରକ୍ଟିକୁ ରଖିଥିବା ବେଳେ ପରଦିନ ସକାଳୁ ଗାଡ଼ିଟି ସେହି ସ୍ଥାନରେ ନଥିବା ଦେଖି ଟ୍ରକ୍ଟି ଚୋରି ହୋଇଯାଇଥିବା ନେଇ ଥାନାରେ ଏକ ଅଭିଯୋଗ କରିଥିଲେ। ତାଳଚେର ପୋଲିସ ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମ ନିକଟରେ ଟ୍ରକ୍ଟିକୁ ଲୁଚାଇ ରଖିଥିବା ଖବର ପାଇଥିଲେ। ପରେ ସେଠାରେ ଚଢ଼ାଉ ବେଳେ ଟ୍ରକ୍ର ବିଭିନ୍ନ ଯନ୍ତ୍ରାଂଶକୁ କାଟୁଥିବା ବେଳେ ଚାରି ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ସମସ୍ତ ଅଭିଯୁକ୍ତମାନେ ବାଙ୍ଗୁରା ଗ୍ରାମର ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।